ତେବେ ଡ୍ରେନ୍ରୁ ବାହାରିଲା ପୁଳା ପୁଳା ନୋଟ୍, ଛାଣି ନେଲେ ଲୋକେ, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଡ୍ରେନରେ ଭାସିଲା ପୁଳା ପୁଳା ଟଙ୍କା, ଆଉ ଟଙ୍କା ନେବାକୁ ଲୋକଙ୍କ ମଧ୍ୟରେ ଲାଗିଲା ପ୍ରତିଯୋଗିତା। ଡ୍ରେନ୍ ଭିତରର ନାଳ ନର୍ଦ୍ଦମା ପାଣିରେ ଅନେକ ଲୋକ ପଶିବା ସହ ନୋଟ୍ ସଂଗ୍ରହ କରୁଥିବା ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଖାଲି ସେତିକି ନୁହେଁ, ଟଙ୍କା ସାଉଁଟୁଆ ବେଳର ଚିତ୍ର କିଛି ଲୋକ ନିଜର ମୋବାଇଲରେ ଭିଡ଼ିଓ କରୁଥିବା ଦେଖିବାକୁ ମିଳୁଛି। ତେବେ ଘଟଣାଟି ବିହାର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ରାଜଧାନୀ ପାଟନାଠାରୁ ପ୍ରାୟ 150 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ତେବେ ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେବା ପରେ ଘଟଣାର ଯାଞ୍ଚ ଆରମ୍ଭ କରାଯାଇଥିଲା। ଡ୍ରେନ୍ରେ କିଏ ଓ କାହିଁକି ଟଙ୍କା ପକାଇଥିଲା, ସେ ନେଇ ତଦନ୍ତ କରାଯାଇଥିଲା। ହେଲେ ଲୋକମାନେ ଡ୍ରେନ୍ରେ ପକାଯାଇଥିବା ଟଙ୍କାକୁ ନେଇଯାଉଥିବାରୁ ତାହା କେତେ ପରିମାଣର ଅର୍ଥ ଥିଲା, ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। କିଛି ଲୋକ ଡ୍ରେନ୍ରେ 100, 200 ଓ 500 ଟଙ୍କା ଭାସୁଥିବା ଦେଖିଥିବା କହିଛନ୍ତି। ତେବେ ଜଣେ ଉପଭୋକ୍ତା ଏହି ଭିଡ଼ିଓକୁ ଟ୍ୱିଟରରେ ସେୟାର କରି ଲେଖିଛନ୍ତି, ରାଜଧାନୀ ପାଟନାଠାରୁ 150 କିଲୋମିଟର ଦୂରରେ ଥିବା ବିହାର ସହରର ସାସାରାମର ଏକ ଡ୍ରେନ୍ରେ 100 ଓ 10 ଟଙ୍କିଆ ନୋଟ୍ ବଣ୍ଡଲ ଭାସୁଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।